ହୁଅନ୍ତୁ ବା କୌଣସି କର୍ମଚାରୀଙ୍କ ଏଗନେଷ୍ଟ ଯଦି ଏତଲା ଆସୁଛି ବା ଏଫଆଇଆର ଆସୁଛି ବା ଜନ ଆନ୍ଦୋଳନ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ କରୁଛନ୍ତି, ହେଡକ୍ୱାର୍ଟରକୁ ଟ୍ରାନ୍ସଫର କରିଦେଉଛନ୍ତି। ତ ଟ୍ରାନ୍ସଫରଟା କ'ଣ ଗୋଟେ ପନିଶମେଣ୍ଟ? ଯଦି ପୋଲିସର ଗାଇଡଲାଇନ କୋଉଠି ଟ୍ରାନ୍ସଫରଟା ଅଛି ଗୋଟେ ପନିଶମେଣ୍ଟ, ମୋ କହିବାର କଥା ଯେ ପବ୍ଲିକରେ ଗଣମାଧ୍ୟମ ଦେଖେଇ ଦିଅନ୍ତୁ, ଏଇଟା ହଉଛି ଆମର ଗୋଟେ ଲ। ସେଇ ଟାଇପ୍ର କୌଣସି ଲ ନାହିଁ, କୌଣସି ପ୍ରକାର ଆଇନ ନାହିଁ। କିନ୍ତୁ ମ୍ୟାଟର ହଉଛି ତାଙ୍କର ସେଇ ପଦସ୍ଥ ଅଫିସରକୁ ବଞ୍ଚାଇବା ପାଇଁ ଏକ ଷଡ଼ଯନ୍ତ୍ର ନାହିଁ। ଆଚ୍ଛା, ଆଉ ଗୋଟେ କଥା, ଯୋଉ ଘଟଣା ଘଟେ ବା ଜନସନ୍ତୋଷ ପ୍ରକାଶ ପାଏ, ପବ୍ଲିକ ମାସରେ ଗୋଟେ ପୋଲିସ ଅଧିକାରୀ ଏଗନେଷ୍ଟରେ ଏତେ ଜୋର ଆନ୍ଦୋଳନ ହୁଏ, ତ ସେଇ ଆପଣଙ୍କର ଆମର ଗାଇଡଲାଇନ କହୁଛି ଯେ ଷଡ଼ଯନ୍ତ୍ରକାରୀ ହଉ ବା କୌଣସି ହତ୍ୟାକାରୀ ହଉ, କୌଣସି ପ୍ରକାର ଆକ୍ୟୁଜ ବା ଦୋଷୀ, ତାକୁ ତୁରନ୍ତ ସାଙ୍ଗେ ସାଙ୍ଗେ ହେଭି ଅଫେନ୍ସ ଯଦି ଥିବ ତାକୁ ଆପଣ କଷ୍ଟଡିକୁ ନେଇଯିବେ। କଷ୍ଟଡି ନେଲେ କ'ଣ ହବ ନା ତାର ଚତୁଃପାର୍ଶ୍ୱରେ ଥିବା ଯେଉଁମାନେ ଆକ୍ୟୁଜ ଅଛନ୍ତି ବା ଯେଉଁମାନେ ସାକ୍ଷ୍ୟ ପ୍ରମାଣ ଅଛନ୍ତି, ସେ ସାକ୍ଷ୍ୟ ପ୍ରମାଣକୁ ଲୁଚେଇ ପାରିବ ନାହିଁ। ଇଏ ଗୋଟେ ଆଇନଗତ ବ୍ୟବସ୍ଥା। କିନ୍ତୁ ଆପଣଙ୍କର ପୋଲିସ କର୍ମଚାରୀଙ୍କୁ ଆପଣ ଯେତେବେଳେ ନେଇଯାଉଛନ୍ତି ତାଙ୍କର ହୋମକୁ କିମ୍ବା ତାଙ୍କର ଉଚ୍ଚ ପଦସ୍ଥ ଅଫିସରଙ୍କ ଚାମ୍ବରକୁ, କିମ୍ବା ତାଙ୍କୁ ନେଇକି ଡିସିପି ହୁଅନ୍ତୁ, ଡିଜି ହୁଅନ୍ତୁ, ତାଙ୍କ ହୋମ ଡିପାର୍ଟମେଣ୍ଟକୁ ନେଇଯାଉଛନ୍ତି ବା ତାଙ୍କର ଯୋଉ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟକୁ ନେଇଯାଉଛନ୍ତି, ତା ଦ୍ୱାରା କ'ଣ ହଉଛି, ସେ ସେଇଠି ରହିକି ମଧ୍ୟ ତାଙ୍କର ଷଡ଼ଯନ୍ତ୍ର କରିକି ତାଙ୍କର ସାକ୍ଷ୍ୟ ପ୍ରମାଣ ହଜିବା ପାଇଁ ସବୁବେଳେ ତାଙ୍କ ଦ୍ୱାରା କ'ଣ ହଉଛି ନା କୌଣସି ପ୍ରକାର ସାକ୍ଷ୍ୟ ପ୍ରମାଣ ତଥ୍ୟ ଇନକ୍ୱାରିଟା ସଫିସିଏଣ୍ଟ ହେଇପାରୁନି। ନିଶ୍ଚିତ ଭାବରେ ଏଇଟା ବେଆଇନ କଥା। ମୁଁ ଉକ୍ତ ଘଟଣାକୁ କେନ୍ଦ୍ର କରି କାଲି ମୁଁ 10ଟି ଲେଟର ଲେଖିଛି, ଯୋଉଟାକି ପୋଲିସର ଭୂମିକା କ'ଣ, ପୋଲିସ କରୁଛି କ'ଣ। ଏବେ ରାଷ୍ଟ୍ରପତି, ରାଜ୍ୟପାଳ, ଆପଣଙ୍କର ଚିଫ ଜଷ୍ଟିସ, ଚିଫ ମିନିଷ୍ଟର ଏବଂ ହୋମ ଲ ଡିପାର୍ଟମେଣ୍ଟକୁ ମୁଁ ଲେଖିଛି ପୋଲିସର ସିଷ୍ଟମ କ'ଣ, ପୋଲିସ କ'ଣ କରୁଛି। ପୋଲିସ ଏବେ ସାର୍ ମୁଁ କହୁଛି ଆପଣଙ୍କୁ, ଆପଣ ମାଧ୍ୟମରେ ଗୋଟେ ଗଣମାଧ୍ୟମରେ ଦେବା ପାଇଁ ଚାହୁଁଛି, ପୋଲିସ ଏବେ ନିଜର ମନମୁଖୀ କାର୍ଯ୍ୟ କରୁଛି, ନା ଆଇନ ଦେଖୁଛି, ନା ବହି ଦେଖୁଛି, ନା ତାଙ୍କର ଗାଇଡଲାଇନ ଭିତରେ ଆସୁଛି, ନା ପୋଲିସର ଯୋଉ ଗାଇଡଲାଇନ ଅଛି ସେଥିରେ ଆସୁଛି, ନା ପୋଲିସ ମାନୁଆଲ ବହି ଦେଖୁଛନ୍ତି। କେବଳ ବର୍ଦ୍ଦି ପିନ୍ଧିଲେ ସେଟା ଯୋଉ ଥାର୍ଡ ଡିଗ୍ରୀ କଥା ଆପଣ କହୁଛନ୍ତି, ଏଇଟା ହଉଛି ଅମାନସିକ କଥା। କୌଣସି ପ୍ରକାର ହାଲତରେ ପୋଲିସ କାହାକୁ ବାଡ଼େଇ ପାରିବନି। ସୁପ୍ରିମକୋର୍ଟଙ୍କର ସ୍ପେଶାଲ ଗାଇଡଲାଇନ ଅଛି। ତା ସହିତ ବି ଆପଣ ଜେକେ ବସୁଙ୍କ ଗାଇଡଲାଇନରେ କହୁଛନ୍ତି ପୋଲିସ କାହାକୁ ଦବଦବା ଦେଖେଇ ପାରିବନି, ପୋଲିସ କାହାକୁ ଜବରଦସ୍ତି କହିପାରିବନି। ଏ କଥା ଆପଣ ଦେଖନ୍ତୁ, ଯୋଉ ବାରଙ୍ଗର ଯୋଉ ଘଟଣା ଘଟିଲା ସେଥିରେ ତାର ସ୍ତ୍ରୀ ନାହିଁ, ସେ ମରିନି, ତା ସ୍ତ୍ରୀ ସେ ନୁହେଁ, ଗୋଟେ ଡେଡ୍ ବଡି ଦେଖି ପୋଲିସ ଜବରଦସ୍ତି କହୁଛି ମୋର ସ୍ତ୍ରୀ ବୋଲି କୁହ। ଏଇଟା ତ ନିଶ୍ଚିତ ଭାବରେ ଥାର୍ଡ ଡିଗ୍ରୀରୁ ଆହୁରି ହେବ। ଏଟା ସମ୍ପୂର୍ଣ୍ଣ ସତ୍ୟ କଥା ଆପଣ କହୁଛନ୍ତି। ଏବେ ଜନମାନସରେ ସମସ୍ତଙ୍କର ମନରେ ଦୁଃଖ, ପୋଲିସ କେବଳ ନ୍ୟାୟ ଦିଅନି, ପୋଲିସର ନ୍ୟାୟର ଭୂମିକା ନାହିଁ। ପୋଲିସ ହଉଛି ନ୍ୟାୟପାଳିକାଙ୍କର କାର୍ଯ୍ୟକର୍ତ୍ତା। ମୁଁ ଆପଣଙ୍କୁ କହୁଛି ଏଟା ଖୁଲମ ଖୁଲା ପୋଲିସ ଗାଇଡଲାଇନ ଯାଆନ୍ତୁ, ପୋଲିସର ଡେଫିନେସନ ଦେଖନ୍ତୁ। ପୋଲିସ ହଉଛି ମାନ୍ୟବର କୋର୍ଟଙ୍କର କାର୍ଯ୍ୟପାଳିକା। ପୋଲିସ କୌଣସି ନ୍ୟାୟ ଦେଇପାରିବନି। ପୋଲିସ ଆଇନ ଲରେ ତାର ଅଫେନ୍ସ ଦେଇପାରିବ, କିନ୍ତୁ ତା ମାନେ ନୁହେଁ ଯେ ମନ ଇଚ୍ଛାରେ କୌଣସି କରିପାରିବ। ପୋଲିସକୁ ଏତିକି କେବଳ ଦେଇଛି ତୁମେ ଅଫେନ୍ସଟା ଦେଇପାରିବ, ଯେହେତୁ ଲ ଅଫିସର ବୋଲି ପୋଲିସକୁ କହୁଛେ, କିନ୍ତୁ ଯେ ମାନ୍ୟବର କୋର୍ଟଙ୍କର ଆଦେଶକୁ ପାଳନ କରିବ। ଆପଣଙ୍କର ଏତଲା ଦେଲା ପରେ ଯଦି ଅଫେନ୍ସ ଲାଗି ମାନ୍ୟବର କୋର୍ଟଙ୍କର ଡିରେକ୍ସନ ଅନୁସାରେ ପୋଲିସ କାମ କରିବ, ପୋଲିସ ମନମୁଖୀ କାମ କରିବ। ଯଦି ଆପଣଙ୍କର ଦେଖନ୍ତୁ ପ୍ରାୟ ଥାନା ମାନଙ୍କରେ ଆପଣଙ୍କ ପ୍ରଶଂସାରେ ଥାର୍ଡ ଡିଗ୍ରୀ ହଉଛି ବା ସେଇ ଜାଗାରେ ଗୋଟେ ନିରୀହ ଲୋକର ଜୀବନ ଯାଉଛି ବା ତାକୁ ଆକ୍ରମଣ କରାଯାଉଛି, କାହାର ଜୀବନ ଯାଉଛି, କାହାକୁ ଜଖମ କରାଯାଉଛି, କାହାର ଆଖି ଫୁଟେଇ ଦିଆଯାଉଛି, କୋଉଠି କାହା ଉପରେ ଲଙ୍କା ପାଣି ଦିଆଲେଣି, ବ୍ରହ୍ମପୁର ଘଟଣା ତାକୁ ଲଙ୍କା ପାଣି ପିଆଉଥିଲେ, ଏ ସବୁ ଆଉ ଆପଣ ଜାଣିଥିବେ ଯୋଉ ଗୋଟେ ଅଞ୍ଚଳରେ ଥିଲା ପୋଲିସ, ତାପରେ ବରଫ, ଶୀତ ଦିନ ବରଫ ଉପରେ ଶୁଆଇ ଦେଲେ, ତାପରେ ଲଙ୍ଗଳା କରିକି ବାଡେଇବା, ତାପରେ ଲୋକଲୋଚନ। ଆପଣଙ୍କୁ କେତେ ଗାଇଡଲାଇନ ଅଛି ପୋଲିସର, 128ଟା ଗାଇଡଲାଇନ ଭିତରେ ପୋଲିସ କେବେ ବି ଗୋଟେ କାମ କରୁନି, କେବେ ମାନୁନି। ପୋଲିସ ଯଦି ମାନନ୍ତା ରାଜ୍ୟରେ ଏତେ ବିଶୃଙ୍ଖଳା ସୃଷ୍ଟି ହୁଅନ୍ତା ନା। ନ ମାନିବାର କାରଣ ଏଥିରେ ନେତା, ମନ୍ତ୍ରୀ, ତା ଉଚ୍ଚପଦସ୍ଥ ଅଫିସର ଏବଂ ମାନ୍ୟବର କୋର୍ଟ ଦାୟୀ।